ଡିସିପି ଅଫିସ୍ ଘେରାଉ କରିବାର ମୁଖ୍ୟ ଦାବି କ'ଣ ଅଛି?
ଆପଣ ଜାଣିଥିବେ, ଗତ 10 ତାରିଖ ଦିନ ଛାତ୍ର କଂଗ୍ରେସ ତରଫରୁ ବିଧାନସଭା ସମ୍ମୁଖରେ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ବିଧାନସଭା ଘେରାଉ କରାଯାଇଥିଲା। ବିଧାନସଭା ଘେରାଉ ବେଳେ ଛାତ୍ର କଂଗ୍ରେସ କର୍ମୀମାନେ ସମସ୍ତ ନେତୃବର୍ଗଙ୍କୁ ଡାକିଥିଲେ। ସମସ୍ତେ ତାଙ୍କର ଉଦ୍ବୋଧନ ଦେଲା ପରେ ଛାତ୍ର କଂଗ୍ରେସ କର୍ମୀମାନେ ବିଧାନସଭା ସମ୍ମୁଖ ଗଲେ ଏବଂ ସେଠି ଶାନ୍ତିପୂର୍ଣ୍ଣ ଭାବରେ ପୋଲିସ ମଧ୍ୟ ତାଙ୍କୁ ବ୍ୟାରିକେଡ୍ ଭାଙ୍ଗିଲା ବେଳେ ଗିରଫ କରିଛି, ଆରେଷ୍ଟ କରିଛି, ଗାଡ଼ିରେ ବସେଇଛି। ଏବଂ ହଠାତ୍ କରି ଦେଖାଗଲା ପୋଲିସ ସେଠି କହୁଛି ଲାଠିଚାର୍ଜ କରିବା ପାଇଁ ଏବଂ ଗୋଡ଼େଇ ଗୋଡ଼େଇ ନିରୀହ ଛାତ୍ରମାନଙ୍କୁ, ଗୋଟେ ଗୋଟେ ପିଲାକୁ 20-25 ଜଣ ପୋଲିସ ନିର୍ମମ ଭାବରେ ସେଠି ଅତ୍ୟାଚାର ଆରମ୍ଭ କଲେ, ଲାଠିଚାର୍ଜ କଲେ, ବାଡ଼େଇଲେ ଏବଂ ସେମାନେ ଭୟଭୀତ ହୋଇ ଦୌଡ଼ିଲେ ଏଣେ ତେଣେ। ତାପରେ କଂଗ୍ରେସ କର୍ମୀମାନେ ରାସ୍ତାରେ ଯେତେବେଳେ ଛକରେ ଏପଟ ସେପଟ ଦୌଡ଼ିଲେ, ପୋଲିସ ଗୋଡ଼େଇ ଗୋଡ଼େଇ ଆସି ଥାର୍ଡ ଫ୍ଲୋରର ଉପରସ୍ଥ କର୍ମଚାରୀଙ୍କର, ଉପରସ୍ଥ ନେତାମାନଙ୍କର ଇଙ୍ଗିତରେ ନିଜ ପଦବୀକୁ ସୁରକ୍ଷା ଦେବା ପାଇଁ ଏବଂ ନିଜ ପୋଜିସନ ଭୁବନେଶ୍ୱରରେ ବଞ୍ଚେଇକି ରଖିବା ପାଇଁ ସେମାନେ କଂଗ୍ରେସ ଭବନ ହତା ଭିତରେ ପଶିଲେ। କଂଗ୍ରେସ ଭବନ ହତା ଭିତରେ କିଏ ପ୍ରେଜେଣ୍ଟ ଥିଲେ? କିଛି ବୟସ୍କ ଲୋକ, ମହିଳା, ଯେଉଁମାନେ ସାରା ଓଡ଼ିଶାରୁ ଆସିଛନ୍ତି ସେମାନଙ୍କର କାର୍ଯ୍ୟ ପାଇଁ, କିଛି କାର୍ଯ୍ୟ ଅଛି ସେମାନେ କରିବା ପାଇଁ, ତାଙ୍କୁ ପିଟିଲେ। କଂଗ୍ରେସ ଭବନ କବାଟକୁ ଗୋଇଠା ମାରି ଭାଙ୍ଗିଲେ। ଏ ଅଧିକାର ତାଙ୍କୁ ଦେଇଥିଲା କିଏ? ତାଙ୍କୁ ଦେଇଛି କିଏ? ତାପରେ ଆମ ଛାତ୍ରମାନେ ଯାଇଥିଲେ, ଆମେ ରାସ୍ତା ବସି ମାଷ୍ଟରକ୍ୟାଣ୍ଟିନ ଛକ ଅବରୋଧ କରୁଛୁ। ଆଜି ପ୍ରସଙ୍ଗ ହେଉଛି, ଆଜି ସାରା ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମଗ୍ର ଏସପି ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଉଛି। ଭୁବନେଶ୍ୱରରେ ମଧ୍ୟ ଡିସିପି ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଉଛି। ବିକ୍ଷୋଭ ଏଇଥିପାଇଁ କରାଯାଉଛି, ଯେଉଁ ପୋଲିସ ଅଫିସର, ପଦସ୍ଥ ଅଫିସର ପରମିଶନ ଦେଇଥିଲେ ସେ କାର୍ଯ୍ୟକ୍ରମ କରିବା ପାଇଁ, ସିଏ ପୁଣି ଲାଠିଚାର୍ଜ କରିବା ପାଇଁ ନିର୍ଦ୍ଦୋଷ ନିରୀହ ଛାତ୍ରମାନଙ୍କ ଉପରେ କାହିଁକି ଆକ୍ରମଣ କଲେ ଏବଂ କଂଗ୍ରେସ ଭବନ ଭିତରେ କାହିଁକି ପଶିଲେ? ସେମାନଙ୍କୁ ଉଚିତ ଦଣ୍ଡବିଧାନ କରାଯାଉ ଏବଂ ଡିସିପି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଯେଉଁଥିପାଇଁ ଏ କାର୍ଯ୍ୟ ହୋଇଥିଲା, ଯେଉଁ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ସେଠୁ ବହିଷ୍କାର କରାଯାଉ। ଇଏ ହେଉଛି ଆଜିର ଦାବି। ଯଦି ଏ ଦାବିକୁ ସରକାର ଯେଉଁଭଳି ଭାବରେ ବର୍ବୋଚିତ ଭାବରେ କରିଛନ୍ତି, ଆକ୍ରମଣ କରିଛନ୍ତି, ତା କିଛି ନ ଶୁଣନ୍ତି, ଆନ୍ଦୋଳନ ଚାଲୁ ରହିବ। ଆନ୍ଦୋଳନ ଥମିବାର ପ୍ରଶ୍ନ ଉଠୁନାହିଁ।
ଡିସିପି ଅଫିସ୍ ଘେରାଉ କରିବାକୁ ତାର ମୁଖ୍ୟ ଦାବି କଣ? ସେଦିନ ତ ଆନ୍ଦୋଳନ କରିଥିଲେ ଯାଇକି ରାଜରାସ୍ତାରେ, ରାସ୍ତାରୋକ ମଧ୍ୟ କରିଥିଲେ। ଡିସିପି ଆପଣ କଣ ପ୍ରତିଶ୍ରୁତି ଦେଇଥିଲା ପରେ ଆପଣ ଆନ୍ଦୋଳନ କରିଥିଲେ, ପୁଣି ଆଜି ଡିସିପି ଅଫିସ୍
ନାଇଁ, ଡିସିପି ଗୋଟେ ଆମକୁ ଆଶ୍ୱାସନା ଦେଇଥିଲେ 7 ଦିନ ଭିତରେ ଯେଉଁମାନେ ସମ୍ପୃକ୍ତ ଅଧିକାରୀ ସେମାନଙ୍କ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ତାର କିଛି ସମୟ ପରେ ସେ ଗଣମାଧ୍ୟମକୁ କହିଲେ ଯେ କଂଗ୍ରେସ କର୍ମୀମାନେ ଟେକା ମାରିଥିଲେ ବୋଲି। ତାର କୌଣସି ପ୍ରମାଣ ଡିସିପିଙ୍କ ପାଖରେ ନାହିଁ। ଆପଣ ଦେଖିଥିବେ, ପ୍ରତିଦିନ ଭୁବନେଶ୍ୱରରେ ଚେନ୍ ଛିଡ଼ା ଯାଉଛି, ଝିଅ ବୋହୂମାନଙ୍କୁ ଅପମାନ କରାଯାଉଛି, ତାଙ୍କୁ କମେଣ୍ଟ ମାରୁଛନ୍ତି ଛୁଆ, ଛକରେ ଗୋଷ୍ଠୀବଦ୍ଧ ଭାବରେ ଆତଙ୍କ ଖେଳାଉଛନ୍ତି। ଡିସିପି ଚୁପ୍ ବସିଛନ୍ତି। ଡିସିପିଙ୍କୁ ଦେଖାଗଲା କଂଗ୍ରେସ କର୍ମୀଙ୍କ ଟେକା, ଡିସିପିଙ୍କୁ ଦେଖାଗଲା ତାଙ୍କ ପୋଲିସର ଲାଠି। ଯଦି ଆମେ ଟେକା ମାରିଲୁ ରୋଡ଼ ଉପରେ, ଆପଣ ବି ରୋଡ଼ ଉପରେ ଲାଠିଚାର୍ଜ କଲେ, ଆମେ ମାନୁଛୁ। ଆପଣ ଯଦି କଥାକୁ ନିଆଯାଏ ତାହେଲେ ଗୋଟେ ପ୍ରକାର ଠିକ୍। କିନ୍ତୁ ଆପଣଙ୍କୁ କେଉଁ ଆଇନରେ ଆପଣଙ୍କୁ ଅଧିକାର ଦିଆଗଲା ଆପଣ କଂଗ୍ରେସ ଭବନ ଭିତରେ ପଶି ମାରିବେ? ଆପଣ ନିରୀହ କଂଗ୍ରେସିଆଟାକୁ ମାରିଲେ, ଲେଡ଼ିଜଟିକୁ ମାରିଲେ, ଝିଅଟିକୁ ମାରିଲେ, ହାତ ଭାଙ୍ଗିଦେଲେ, ତଥାପି ଆପଣ ମୁହଁ ତୋଡ଼ ଦେଖେଇ କହୁଛନ୍ତି ଯେ ଆମେ ଇଟା ମାରିଛୁ ବୋଲି। ତାର ପ୍ରମାଣ ଡିସିପି ଦେଇପାରିବେ? ତେଣୁ ଡିସିପିଙ୍କ ପାଖକୁ କୁହାହେଇଛି, ଡିସିପି ଚେଇଁକି ଶୋଇଛନ୍ତି, ତାଙ୍କୁ ଉଠେଇବା ପାଇଁ ଆସୁଛୁ। ଆମେ କହିଛୁ 7 ଦିନ ଭିତରେ ତାଙ୍କୁ ଟାଇମ୍ ଦିଆଯାଇଥିଲା। 7 ଦିନ ଭିତରେ ନ କରିପାରିଲେ ଆପଣ ଦେଖିବେ ଡିସିପି ନିଜେ ବାହାରି ପାରିବେନି। ଡିସିପିଙ୍କୁ ନିଜ ଡିସିପି ଅଫିସରୁ ବାହାର କରିବାକୁ ଦିଆଯିବନି।